ଓଲିଉଡ଼ରେ ସାମିଲ ହେବାକୁ ଚାହୁଁଛନ୍ତି, କାମ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବା ପାଇଁ ଚାହୁଁଛନ୍ତି? ଆକ୍ଟିଂ, ସିଙ୍ଗିଂ, ଡାନ୍ସିଂ, ରାଇଟିଂ, ଏଇଭଳି ବିଭିନ୍ନ ପ୍ରକାର କାମ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ କାମ ମିଳିବ। ଖାଲି କାମ ମିଳିବନି, କାମ ମିଳିବା ପୂର୍ବରୁ ଆପଣଙ୍କୁ କାମ ଶିଖାଯିବ। ଅନଲାଇନ୍, ଅଫଲାଇନ୍ ବିଭିନ୍ନ ପ୍ରକାର ମାଧ୍ୟମରେ ଆପଣ ଏଇ ଚ୍ୟାନେଲ ଷ୍ଟୁଡ଼ିଓ ଭିଜିଟ୍ କରନ୍ତୁ, ଜାଣିପାରିବେ ଏଥିରେ କ'ଣ କ'ଣ ହେଉଛି। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ୍ ଅପରେସନ୍ ଓଲିଉଡ଼କୁ। ଅଭିନୟ କ'ଣ, ଅଭିନୟ କେତେ ପ୍ରକାର ଜାଣିଛନ୍ତି? ଚାଲନ୍ତୁ ଜାଣିବା। ଦୃଶ୍ୟମାନ ସମସ୍ତ ଜଗତକୁ ବିଭିନ୍ନ ରୂପରେ ଉପଲବ୍ଧି କରିବାର ପ୍ରୟାସ ମାନବ ହୃଦୟରେ ସର୍ବଦା ସ୍ପନ୍ଦିତ। ମାନବ ଜାତିର ଏହି ପ୍ରୟାସ ଓ ସୃଜନକ୍ଷମ ଚିନ୍ତାଧାରାରୁ ହିଁ କଳାର ସୃଷ୍ଟି। ଜଗତକୁ ଉପଲବ୍ଧି କରିବାର ମାଧ୍ୟମ ରୂପେ ମାନବ ଜାତି ସର୍ବପ୍ରଥମେ ଅଭିନୟ କଳାକୁ ହିଁ ଆବିଷ୍କାର କରିଥିଲା। କାରଣ ଆଦିମାନବ ପ୍ରଥମେ ଯାହା ଦେଖିଲା ତାକୁ ଭାଷା ଅଭାବରୁ ଅନ୍ୟ ଆଗରେ ପ୍ରକାଶ କରିପାରିଲା ନାହିଁ। ସେ ତାକୁ ଦେହର ଅଙ୍ଗଭଙ୍ଗୀ ଦ୍ୱାରା ପ୍ରକାଶ କରିବା ପାଇଁ ଚେଷ୍ଟା କଲା। ବର୍ତ୍ତମାନ ସୁଦ୍ଧା ପୃଥିବୀର ବିଭିନ୍ନ ଦେଶରେ ଆଦିମ ଅଧିବାସୀମାନଙ୍କ ମଧ୍ୟରେ ପ୍ରଚଳିତ ନୃତ୍ୟରେ ମଧ୍ୟ ଏହାର ସନ୍ଧାନ ମିଳେ। ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଏସିଆ ଓ ଭାରତର ଆଦିମ ଅଧିବାସୀଗଣ ପଶୁପକ୍ଷୀମାନଙ୍କର ଭାବ ଓ ଭଙ୍ଗୀକୁ ଅନୁକରଣ କରି ଅଦ୍ୟାବଧି ନୃତ୍ୟ କରନ୍ତି। ଏହା ନୃତ୍ୟର ଆଦି ରୂପ। ଏହାକୁ ମୂକ ଅଭିନୟ ବୋଲି କୁହାଯାଏ। କୌଣସି ଏକ ପଶୁ, ପକ୍ଷୀ, ବ୍ୟକ୍ତି ବା ବସ୍ତୁର ଗତି ଓ ଭାବଭଙ୍ଗୀକୁ ଅନୁକରଣ କରିବା, କୌଣସି କାଳ୍ପନିକ ଦେବାଦେବୀଙ୍କ ଚରିତ୍ରକୁ ନିଜର ଚିନ୍ତାଧାରା ବଳରେ ରୂପ ଦେଇ ହୃଦୟରେ ତଦ୍ରୂପ ବିଶ୍ୱାସ ଜନ୍ମାଇବା ଚେଷ୍ଟାରୁ ହିଁ ଅଭିନୟର ସୃଷ୍ଟି। ନିଜର ବ୍ୟକ୍ତିତ୍ୱକୁ ଅନ୍ୟର ଭାବଭଙ୍ଗୀର ବାସ୍ତବ ରୂପକୁ ଅନୁକରଣ କରିବା, ସେହି ଚରିତ୍ରର ଛଳନା କରି ପ୍ରଦର୍ଶନ କରିବାର ନାମ ଅଭିନୟ। ମାନବ ମାତ୍ରେ ଅଭିନୟରେ ଆନନ୍ଦ ଲାଭ କରନ୍ତି, କାରଣ ଅଭିନୟ ମାନବ ଜୀବନରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବାସ୍ତବ ଜୀବନରେ ପ୍ରତ୍ୟେକ ମାନବକୁ ଅଭିନୟ କରିବାକୁ ପଡ଼ିଥାଏ। ଏତଦ୍ ବ୍ୟତୀତ ଅନ୍ୟର ଭାବଭଙ୍ଗୀକୁ ଅନୁକରଣ କରି ତଦ୍ୱାରା ଆନନ୍ଦ ଲାଭ କରିବା ମାନବର ସହଜାତ ପ୍ରବୃତ୍ତି। ମନୁଷ୍ୟର ବାସ୍ତବ ଜୀବନରେ ଅଭିନୟର ପ୍ରୟୋଗ ବ୍ୟାପକ। ଆଉ ଏଇ ଦୃଷ୍ଟିକୋଣରୁ ମାନବ ଜାତିକୁ ନାଟକୀୟ ପ୍ରାଣୀ ଭାବରେ ଅଭିହିତ କରାଯାଇପାରେ। ଅଭିନୟରେ ବିଭିନ୍ନ ପ୍ରକାର ପଦ୍ଧତି ଅଛି। ୱେଷ୍ଟର୍ଣ୍ଣ, ଇଣ୍ଡିଆନ୍, ୱେଷ୍ଟର୍ଣ୍ଣରେ ବି ବିଭିନ୍ନ ପ୍ରକାର ପଦ୍ଧତି ଅଛି, କିନ୍ତୁ ଆମେ କଥା ହେବା ଇଣ୍ଡିଆନ୍, ଭାରତୀୟ ବିଷୟରେ। ନାଟ୍ୟଶାସ୍ତ୍ର, ଅଭିନୟ ଦର୍ପଣ, ଭାରତାର୍ଣ୍ଣବ, ନାଟ୍ୟ ଦର୍ପଣ, ସାହିତ୍ୟ ଦର୍ପଣ ଏବଂ ବହୁ ପ୍ରାଚୀନ ଭାରତୀୟ ଗ୍ରନ୍ଥରେ ଅଭିନୟର ବର୍ଣ୍ଣନା ଅଛି। ଆଙ୍ଗିକಂ ଭୁବନಂ ୟସ୍ୟା ବାଚିକಂ ସର୍ବବାନ୍ମୟಂ ଆହାର୍ଯ୍ୟಂ ଚନ୍ଦ୍ର ତାରାଦି ତಂ ବନ୍ଦେ ସାତ୍ତ୍ୱିକಂ ଶିବମ୍। ଏହି ଶ୍ଲୋକ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ ଅଛି। ଏହି ଶ୍ଲୋକ ମାଧ୍ୟମରେ ଭରତ ମୁନି ଚାରି ପ୍ରକାର ଅଭିନୟର ବର୍ଣ୍ଣନା କରିଛନ୍ତି, ଯଥା ଆଙ୍ଗିକ, ବାଚିକ, ଆହାର୍ଯ୍ୟ, ସାତ୍ତ୍ୱିକ। ଆଙ୍ଗିକ ଅଭିନୟ ଅଙ୍ଗ ଦ୍ୱାରା ସମ୍ପାଦିତ। ଅଙ୍ଗ ସମ୍ବନ୍ଧୀୟ ଅଭିନୟକୁ ଆଙ୍ଗିକ ଅଭିନୟ ବୋଲାଯାଏ। ଶରୀରର ସମସ୍ତ ଅଙ୍ଗ, ପ୍ରତ୍ୟଙ୍ଗ ଏବଂ ଉପାଙ୍ଗ ଦ୍ୱାରା ଏହା ସମ୍ପାଦିତ ହୁଏ। ହସ୍ତ, ପଦ, ମସ୍ତକ, ଚକ୍ଷୁ, ଗ୍ରୀବା, କଟିପାର୍ଶ୍ୱ ଇତ୍ୟାଦି ଅଙ୍ଗର ବିବିଧ ଅଭିନୟ ବର୍ଣ୍ଣିତ ହୋଇଅଛି। ମୁଖ୍ୟତଃ ଅଙ୍ଗ ପ୍ରତ୍ୟଙ୍ଗ ଓ ଉପାଙ୍ଗର ସଞ୍ଚାଳନ ଦ୍ୱାରା କୌଣସି ଭାବର ସ୍ପଷ୍ଟୀକରଣକୁ ଆଙ୍ଗିକ ଅଭିନୟ ବୋଲାଯାଏ। ଫର ଏକ୍ଜାମ୍ପଲ, ବଡି ମୁଭମେଣ୍ଟ। ଆମେ ଯିବା ଆସିବା କରୁଛନ୍ତି, ପରିବା କାଟୁଛନ୍ତି, ଯିବା ଆସିବା କରୁଛନ୍ତି, ଗାଡ଼ିରେ ବୁଲୁଛନ୍ତି, ଯାହା ଆମର ବଡି ଆକ୍ଟିଭିଟିଜ୍ ହେଉଛି, ଅଙ୍ଗ ଚାଳନା ହେଉଛି, ହାତ ଗୋଡ଼ ହଲାଉଛନ୍ତି, ମୁଣ୍ଡ ହଲାଉଛନ୍ତି, ଇଏ ସବୁ ସେଇଥିରେ ଯାଉଛି। ଆ ବିଷୟରେ ଆମେ ଡିଟେଲ୍ସ ଆଉ ଏକ ଭିଡ଼ିଓରେ ଭଲ ଭାବରେ କଥା ହେବା। ଦ୍ୱିତୀୟରେ ବାଚିକ ଅଭିନୟ, ବାଣୀ ଦ୍ୱାରା ସମ୍ପାଦିତ ବା ବଚନ ଦ୍ୱାରା ସମ୍ପାଦିତ, କଥାବାର୍ତ୍ତା, ଡାଇଲଗ, ଏହିସବୁ। ଆଉ ଏଇ ଅଭିନୟ ନାଟକରେ ପ୍ରଧାନ ସ୍ଥାନ ଅଧିକାର କରେ, କାହିଁକି ନା ଆଙ୍ଗିକ, ଆହାର୍ଯ୍ୟ, ସାତ୍ତ୍ୱିକ ଇଏ ତିନୋଟି ଅଭିନୟ ଏଇ ବାଚିକ ଅଭିନୟ ଉପରେ ଅଧିକାଂଶରେ ନିର୍ଭର କରନ୍ତି। କାହିଁକିନା ପ୍ରାୟ ଆମେ କଥାବାର୍ତ୍ତା, ପ୍ରାୟ ଅଭିନୟରେ ଆମେ କଥାବାର୍ତ୍ତା କରନ୍ତି, ଡାଇଲଗ କୁହନ୍ତି। ତ ଏଇ କଥାବାର୍ତ୍ତା ସବୁ ଅଭିନୟ, ଆଙ୍ଗିକ, ବାଚିକ, ଆହାର୍ଯ୍ୟ ସବୁ ଉପରେ ଅଧିକାଂଶରେ ନିର୍ଭରଶୀଳ ହୋଇଥାଏ। କିନ୍ତୁ ଏଇ ଅଭିନୟ ବା ବାଚିକ ଅଭିନୟ ଅନ୍ୟ କୌଣସି ଅଭିନୟ ଉପରେ ନିର୍ଭରଶୀଳ ନୁହେଁ। ତୃତୀୟରେ ଆହାର୍ଯ୍ୟ ଅଭିନୟ ବେଶଭୂଷା ଦ୍ୱାରା ସମ୍ପାଦିତ ହୁଏ। ବେଶଭୂଷା, କଷ୍ଟ୍ୟୁମ୍, ମେକଅପ୍, ପ୍ରପର୍ଟି ଏ ସବୁ ଦରକାର ହୁଏ। ଯେତେବେଳେ ଆମେ ଭିକାରୀ ଚରିତ୍ରର ଅଭିନୟ କରନ୍ତି, ସେତେବେଳେ ତ ଦରକାର ନା ଭିକାରୀ ଯେଉଁଭଳିଆ ଦେଖାହେଉଛି ସେଇଭଳିଆ ଦରକାର, ସେଇଭଳିଆ କଷ୍ଟ୍ୟୁମ୍ ତ ଦରକାର ନା। ନା ଭିକାରୀକି ଆପଣ ଭଲ ଭାବରେ ପୌରାଣିକ କଷ୍ଟ୍ୟୁମ୍ ପିନ୍ଧିକି ବସେଇବେ, ସେମିତି ତ ହେବନି। ବା ପୌରାଣିକ ଚରିତ୍ର କିଛି ଅଛି, ରାଜା ଚରିତ୍ର କିଛି ଅଛି, ମୁକୁଟ ଦରକାର, ସେଇଭଳିଆ କଷ୍ଟ୍ୟୁମ୍, ସେଇଭଳିଆ ଡ୍ରେସ୍ ଦରକାର, ସେଇଭଳିଆ ନହେଲେ କେମିତି ହେବ ବା ଦର୍ଶକଙ୍କୁ କେମିତି ଲାଗିବ କି ଇଏ ସେଇ ଚରିତ୍ର ବୋଲି। ତେଣୁ କେବଳ ଶରୀର ଓ ବଚନ ଦ୍ୱାରା ଅଭିନୟକୁ ସମ୍ପୂର୍ଣ୍ଣ ଅଭିନୟ କୁହାଯାଇ ନପାରେ, କାହିଁକିନା ଇଏ ସମସ୍ତ ଅଭିନୟ ସହିତ ସାଜସଜ୍ଜା, ବସ୍ତ୍ରାଳଙ୍କାର, ସବୁ ବାହ୍ୟ ସରଞ୍ଜାମ ସବୁ ଦରକାର। ଏହାକୁ ଆହାର୍ଯ୍ୟ ଅଭିନୟ କୁହାଯାଏ। ଏହା ଅଭିନୟର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବିଶେଷ। ଶେଷରେ ସାତ୍ତ୍ୱିକ ଅଭିନୟ ମନୋଭାବର ଆବିଷ୍କରଣ ଦ୍ୱାରା ସମ୍ପାଦିତ ଏ ଅଭିନୟ। ଅନୁକାର୍ଯ୍ୟ ଦ୍ୱାରା ଅନୁଭୂତି ଗୁଡ଼ିକୁ ରସ ଓ ଭାବ ଦ୍ୱାରା ପ୍ରକଟିତ କରାଇବାର ନାମ ସାତ୍ତ୍ୱିକ ଅଭିନୟ। ଏ ଅଭିନୟ ମନୋବୃତ୍ତିରୁ ନିଃସୃତ ହୁଏ। ସ୍ତମ୍ଭ, ଖେଦ, ରୋମାଞ୍ଚ, ସ୍ୱରଭଙ୍ଗ, ବେପଥୁ, ବୈବର୍ଣ୍ଣ, ଅଶ୍ରୁ ଓ ପ୍ରଳୟ, ଏହି 8ଟି ସାତ୍ତ୍ୱିକ ଅଭିନୟର ଗୁଣ। ଅଭିନୟରେ ଏହି ସାତ୍ତ୍ୱିକ ଅଭିନୟକୁ ଅଧିକ ମହତ୍ତ୍ୱ ଦିଆଯାଇଥାଏ। ନାଟ୍ୟାଚାର୍ଯ୍ୟ ଭରତ ମୁନି ମଧ୍ୟ ଲେଖିଛନ୍ତି ତାଙ୍କ ନାଟ୍ୟଶାସ୍ତ୍ରରେ କି ଏହି ସାତ୍ତ୍ୱିକ ଅଭିନୟ ଉପରେ ସମ୍ପୂର୍ଣ୍ଣ ନାଟକ ଅଭିନୟ ପ୍ରତିଷ୍ଠିତ। ସାତ୍ତ୍ୱିକ ଅଭିନୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନର ଭାବ। ଆମେ ଆଙ୍ଗିକ ଅଭିନୟରେ ଅଙ୍ଗ ଦ୍ୱାରା ଆମେ ବଡି ମୁଭମେଣ୍ଟ ବିଭିନ୍ନ ପ୍ରକାର ଏକ୍ସରସାଇଜ କରିକି ଷ୍ଟ୍ରଙ୍ଗ କରିପାରିବା, ବିଭିନ୍ନ ପ୍ରକାର ଏକ୍ସରସାଇଜ କରିକି ଆମେ ଫ୍ଲେକ୍ସିବଲ୍ କରିପାରିବା, ଅଭିନୟ ପାଇଁ ରେଡି କରିପାରିବା। ବାଚିକ କଥାବାର୍ତ୍ତା, ଆମ ଭଏସ୍ ୱାର୍କ କରିକି କଥାବାର୍ତ୍ତାକୁ ବି ଭଲ କରିପାରିବା। ଆହାର୍ଯ୍ୟ, ଆଙ୍ଗିକ, ବାଚିକ, ଆହାର୍ଯ୍ୟ, ଆମେ ବିଭିନ୍ନ ପ୍ରକାର ପୋଷାକ ପରିଚ୍ଛନ୍ନ କରିପାରିବା। କିନ୍ତୁ ମନର ଭାବ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମନର ଭାବ ନଥିଲେ ଅଭିନୟ ହେଇପାରିବ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ମନର ଭାବ। ଆଙ୍ଗିକ, ବାଚିକ, ଆହାର୍ଯ୍ୟ, ସାତ୍ତ୍ୱିକ, ଚାରି ଅଭିନୟର କଥା ଆମେ ଜାଣିଲେ। ଆ ବିଷୟରେ ଆହୁରି ଡିଟେଲ୍ସ ଆମେ ଭଲ ଭାବରେ ଜାଣିବା ଆଗାମୀ ଭିଡ଼ିଓରେ। ସମସ୍ତ ନୂଆ ପିଲାଙ୍କୁ, ସମସ୍ତ ବିଗନର୍ସକୁ ଏ ଚ୍ୟାନେଲ ମାଧ୍ୟମରେ ଆମେ ବହୁତ କଥା ଶିଖାଉଛୁ, ବହୁତ କଥା ଜଣାଉଛୁ କି କୋଉଠିକି ଯିବେ, କ'ଣ କରିବେ, ଶିଖିବା ଦରକାର କି ନାହିଁ, ଶିଖିବା କେତେ ଇମ୍ପୋର୍ଟାଣ୍ଟ, ଏମିତି ବହୁତ କିଛି। ଆପଣ ଚ୍ୟାନେଲ ଭିଜିଟ୍ କରନ୍ତୁ, ଷ୍ଟୁଡେଣ୍ଟସ୍ ପେର ପ୍ଲେଲିଷ୍ଟ କି ଯାଆନ୍ତୁ, ଦେଖନ୍ତୁ, ଜାଣିପାରିବେ ଆଗରୁ କ'ଣ କ'ଣ ହେଇଛି, କ'ଣ କ'ଣ ହେବାକୁ ଅଛି, ବହୁତ କଥା ଆଗକୁ କେମିତି ଅଛି। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଆଗକୁ ଏଇଭଳିଆ ଆହୁରି ଡିଟେଲ୍ସ ଭିଡ଼ିଓ ଆସିବ, ଡିଟେଲିଂ ଭାବରେ କୋଉଠି କାମ କରିବେ, କ'ଣ କରିବେ, ପୁରା ଏଜୁକେସନ୍, ପୁରା ଇନଫର୍ମେସନ୍, ବହୁତ କଥା ଏମିତି ଆସିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।